Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଢୋକଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ବେସନ 1.5 କପ୍ ନେଇଛି। ବେସନକୁ ଭଲ ଭାବରେ ଛାଣି ନେଇଛି। ସୁଜି 3 ଟେବୁଲ୍ ସ୍ପୁନ୍, ଚିନି, ତେଲ, ଫ୍ରୁଟ୍ ସଲ୍ଟ ହାଫ୍ ଟି ସ୍ପୁନ୍, ନଡ଼ିଆ କୋରା ସଜାଇବା ପାଇଁ, ଲେମ୍ବୁ ରସ, ଭେସୁଙ୍ଗା ପତ୍ର, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଫାଳିକି ନେଇଛି, ଫୁଟଣ 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ହେଙ୍ଗୁ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ପତ୍ର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଢୋକଲା। ବେସନ 1.5 କପ୍ ନେବି, ସୁଜି 3 ଟେବୁଲ୍ ସ୍ପୁନ୍ ଦେଇନେବି, 1 ଟି ସ୍ପୁନ୍ ଚିନି, ଲେମ୍ବୁ ରସ 1 ଟି ସ୍ପୁନ୍, ଅନୁସାରେ ଲୁଣ, ହେଙ୍ଗୁ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ। ତାକୁ ସବୁଯାକ ମିକ୍ସ କରିନେବା। ଏବେ ଟିକେ ଟିକେ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିନେବା। 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ନେବା, ମିକ୍ସ କରିନେବା। ଘୋଡ଼େଇକି ୟାକୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 20 ମିନିଟ୍ ହୋଇଗଲାଣି। ବଢ଼ିଆ ଭାବରେ ଆମର ବ୍ୟାଟରଟି ଫୁଲି ଯାଇଛି। ଫ୍ରୁଟ୍ ସଲ୍ଟ ପକାଇ ନେବା, ପାଣି ପକାଇ ନେବା, ଆକ୍ଟିଭେଟ୍ କରି ନେବା। ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇଛି। କେକ୍ ଟିନରେ ଦେଇ ନେବା, ଟ୍ୟାପ୍ କରିନେବା। ଏବେ ୟାକୁ ବେକ୍ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି, ପାଣି ଦେଇ ନେଇଛି, ଷ୍ଟାଣ୍ଡ ରଖି ନେଇଛି। ଆମେ କେକ୍ ଟିନ୍ ରଖିନେବା, କଭର ଦେଇ ନେବା, ତାକୁ 20 ମିନିଟ୍ ବେକ୍ କରିନେବା। ଦେଖନ୍ତୁ, ଆମର ଏବେ 20 ମିନିଟ୍ ହୋଇଗଲାଣି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନାହିଁ, ପୁରା ପରଫେକ୍ଟ ବାହାରୁଛି। ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ଆମେ ତଡ଼କା ପ୍ରସ୍ତୁତ କରିନେବା। 3 ଟେବୁଲ୍ ସ୍ପୁନ୍ ତେଲ ଦେଇନେବି, ଫୁଟଣ ଦେଇନେବା, ଟିକେ ହେଙ୍ଗୁ ଦେଇନେବି, କଞ୍ଚା ଲଙ୍କା ଦେଇନେବି, ଭେସୁଙ୍ଗା ପତ୍ର ଦେଇନେବି। ତାକୁ ସବୁଯାକ ମିକ୍ସ କରିନେବି, ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ତଡ଼କାଟି ଫୁଟିଗଲାଣି। ଗୋଟେ ସ୍ପୁନ୍ ଲେମ୍ବୁ ରସ ଦେଇ ନେବା, ମିକ୍ସ କରିନେବା। 1 ଟି ସ୍ପୁନ୍ ଚିନି ଦେଇ ନେବା, ମିକ୍ସ କରିନେବା। ଟେବୁଲ୍ ସ୍ପୁନ୍ ପାଣି ଦେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ତଡ଼କାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ଏବେ ଢୋକଲାଟି ପୁରା ଥଣ୍ଡା ହୋଇଗଲାଣି। ସାଇଡ଼ରୁ ଟିକେ ଛୁରୀ ମାରି ନେବା। ଏବେ ଗୋଟେ ପ୍ଲେଟ୍ ନେବି, ବାହାର କରିନେବା। ଏବେ ୟାକୁ କାଟି ନେବି, ତଡ଼କାକୁ ଦେଇନେବି। ଉପରେ କୋରା ନଡ଼ିଆ ସଜେଇ ନେବା, କିଛି ଧନିଆ ପତ୍ର ସଜେଇ ନେବା। ଆମର ଏବେ ଢୋକଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସଜେଇ ନେଇଛି। କେତେ ବଢ଼ିଆ ଭାବରେ ଆମର ଢୋକଲାଟି ହୋଇଯାଇଛି। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।